ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକର ଏକ ଖାସ୍ ଖବର ଉପରେ। ସମାଜସେବୀ ଶ୍ରୀହରି ନାୟକଙ୍କୁ ବିପୁଳ ସମ୍ବର୍ଦ୍ଧନା। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଖଇର ପଙ୍କାଳ ସାହିରେ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମାଜସେବୀ ଶ୍ରୀହରି ନାୟକ, ପ୍ରଦୋଷ କୁମାର ଜେନା, ବାପୁଜୀ ସାହୁ, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ସମାଜସେବୀ ଶ୍ରୀହରି ନାୟକ ଫିତା କାଟି ଆନୁଷ୍ଠାନିକ ଭାବେ ଏହି ବାର୍ଷିକ ଉତ୍ସବକୁ ଉଦ୍ଘାଟନ କରିଥିଲେ। ବାପୁଜୀ ସାହୁ ଦଶପଲ୍ଲାରେ ଚାଲିଥିବା ଦୁର୍ନୀତି, ଅରାଜକତା ବିଷୟରେ ଆଲୋଚନା କରିଥିଲେ। ପ୍ରଦୋଷ କୁମାର ଜେନା ସମାଜସେବୀ ଶ୍ରୀହରି ନାୟକଙ୍କ ସେବା, ସାହାଯ୍ୟ, ସହଯୋଗ ବିଷୟରେ ଅଧିକ ସୂଚନା ଦେଇ ଆସନ୍ତା 24ରେ ହେଉଥିବା ସାଧାରଣ ନିର୍ବାଚନରେ ସମାଜସେବୀ ଶ୍ରୀହରି ନାୟକଙ୍କୁ ବିଧାୟକ ଭାବେ ନିର୍ବାଚିତ କରିବା ପାଇଁ ନିବେଦନ କରିଥିଲେ। ଶେଷରେ ଗ୍ରାମ କମିଟି ସଭାପତି ଅତିଥିମାନଙ୍କୁ ଧନ୍ୟବାଦ ଦେଇଥିଲେ। କଳା କାହ୍ନୁ ମୋର କାଳିଆ ସୁନା ନାଟକ ପରିବେଷଣ କରାଯାଇଥିଲା। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ପ୍ରତିନିଧି ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
କୈଳାସ, ଦୀପକ ଓ ଅନ୍ୟାନ୍ୟ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଓ କୃତଜ୍ଞତା ଓ ନମସ୍କାର। ଉପସ୍ଥିତ ଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ନମସ୍କାର ଓ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଏଇ ଯାହା ହଉ, ଆପଣମାନଙ୍କର ଯୋଉ ରଙ୍ଗାରଙ୍ଗ ମଞ୍ଚ, ଆପଣମାନଙ୍କର ଯୋଉ ସ୍ନେହ, ଶ୍ରଦ୍ଧା, ଆଗ୍ରହ, ଆପଣମାନଙ୍କର ଯେଉଁଭଳି ଉତ୍ସାହିତ, ନିଶ୍ଚିତ ଭାବରେ ଆମକୁ ମନେ ରଖିଲା ଭଳି ଏକ କର୍ତ୍ତବ୍ୟ କରିଛନ୍ତି ଆଉ ଆଗକୁ ଆଗେଇବାର ଶୁଭେଚ୍ଛା ଦେଇଛନ୍ତି। ଜଣେ ଶ୍ରୀହରି ନାୟକ ସମାଜସେବୀକୁ ଆଗକୁ ଆଗେଇବାର ବାର୍ତ୍ତା ଆଜି ଆପଣମାନେ ବାର୍ତ୍ତାଇ ଦେଇଛନ୍ତି। ତେଣୁ ସମସ୍ତଙ୍କୁ ମୋର ସାଧୁବାଦ, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ଏଇଭଳି ସ୍ନେହ ଶ୍ରଦ୍ଧା ଜଣେ ସମାଜସେବୀକୁ ଦିଅନ୍ତୁ। ସମାଜସେବୀରୁ ଆଗକୁ ଯାଇ ଆମମାନଙ୍କର ସେବା କରିବାର ସୁଯୋଗ ଯଦି ଆମେ ଦେବା, ତାହେଲେ ଜଣେ ଜନନେତା ଭାବରେ ତାଙ୍କୁ ଆମେ ଯଦି ଗଢ଼ି ତୋଳିବା, ତାଙ୍କର ଉତ୍ସାହ, ଆଗ୍ରହ ଆହୁରି ରହିବ। ଆମମାନଙ୍କର ସେ କାମ କରିବେ, ଆମ ସାଙ୍ଗରେ ରହିବେ, ଆମମାନଙ୍କର କର୍ତ୍ତବ୍ୟରେ ସେ ଜଣେ ପଥିକ ହୋଇ ଆମମାନଙ୍କର ସେବା କରିବେ। ଏହି ଆଶା ଭରସା ନେଇ ସମସ୍ତଙ୍କୁ ମୁଁ ଅନୁରୋଧ କରି ଆଗାମୀ 2024ରେ ତାକୁ ବିଧାୟକ ଭାବରେ ଗଢ଼ି ତୋଳିବା, ଏତିକି ଆଶା ଭରସା କରି ମୁଁ ଆପଣମାନଙ୍କୁ ନମସ୍କାର ଜଣାଇ ମୋର।